ଆପଣମାନେ ତ ଅନେକ ଥର ଘରେ ଉପମା ବନେଇ ଖାଇଥିବେ, କିନ୍ତୁ ଥରେ ଏହି ପ୍ରୋସେସ୍ରେ ଉପମା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଚଟପଟା ସହିତ ରାଗ ରାଗ ଆଉ ବଢ଼ିଆ ଟେଷ୍ଟ ଲାଗିବ। ଘରେ ଥରେ ବନେଇଲା ପରେ ହିଁ ଜାଣିପାରିବେ ଏହାର ଟେଷ୍ଟ କେତେ ବଢ଼ିଆ ଲାଗେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଦେଖିନେବା। ପ୍ରଥମେ ଏଠି ମୁଁ କ'ଣ କରିବି ନା, ଗୋଟେ କଢ଼ାରେ 200 ଗ୍ରାମ ସୁଜି ଦେଇଦେବି। ସୁଜିଟିକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସୁଜି କମ୍ ବହୁତ କରିପାରିବେ। ତେବେ ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏକୁ ହାଲକା ଆଞ୍ଚରେ ଭାଜି ନେବି। ସୁଜି ଉପମାରେ ଥରେ ଏଇଭଳି ଭାବରେ ସୁଜିକି ଭାଜିକି ଆପଣ ବନେଇବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସୁଜି ଭଜିବା ତ ଆମର ହେଇସାରିଲାଣି, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କାଢ଼ି ସାରିଲା ପରେ ସେମ୍ କଢ଼ାରେ ମୁଁ ଦେଇଦେବି 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲଟି ତ ଏଠି ମୋର ଗରମ ହେଇଗଲାଣି। ଏଠି ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ହଳଦିଆ ସୋରିଷ, ଗୋଟେ ବଡ଼ ଚାମଚ ଜିରା। ଜିରା, ହଳଦିଆ ସୋରିଷ ଟିକେ ଫୁଟି ଆସିଲେ ଏବେ ଏଥିରେ ମୁଁ ଦେଇଦେବି 2ଟି ଶୁଖିଲା ଲଙ୍କା। ଲଙ୍କାଟି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଲଙ୍କାର କଲର୍ ଚେଞ୍ଜ ହେଇଗଲେ ଏବେ ଏଥିରେ ମୁଁ ଦେଇଦେବି କଟା ହେଇଥିବା କିଛି ପରିବା। ପରିବାରେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ଗୋଟେ ବଡ଼ ଗାଜର, ତାକୁ ପତଲା ପତଲା କରିକି କାଟି ନେଇଛି। ପରିବାରେ ଆପଣଙ୍କୁ ଯେକୌଣସି ପରିବା ପସନ୍ଦ ସେ ହିସାବରେ ଆପଣ ପରିବା ଏଠି ଆଡ଼୍ କରିଦେବେ। ତାପରେ ଏଠି ମୁଁ ଦେଇଦେବି ଗୋଟେ କଞ୍ଚା ଲଙ୍କାକୁ ଟିକେ ଛୋଟ ଛୋଟ କରିକି କାଟି ନେଇଛି, ଗୋଟେ ବଡ଼ ଚାମଚ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ଢାଙ୍କୁଣୀ ଦେଇକି ଏକୁ କଭର୍ କରିନେବି। ଏହାକୁ କଭର୍ କରିକି ଛାଡ଼ିଦେବି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ଚାଲନ୍ତୁ ଏକୁ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରିନେବା। ଢାଙ୍କୁଣୀଟିକୁ ଖୋଲି ସାରିଲା ପରେ ଏକୁ ଭଲ ଭାବରେ ଗୋଳେଇ ନେବି। ଆଳୁ ଆଉ ଗାଜରକୁ ପ୍ରଥମରୁ ପୁରାପୁରି ଏକଦମ କୁକ୍ କରିଦେବେନି, କାରଣ ଆମକୁ ସୁଜି ଦେଇକି ଏକୁ ଆଉ ଟିକେ ଭାଜିବାର ଅଛି କିଛି ସମୟ, ସେଥିପାଇଁ ଟିକେ ଟିକେ ଦର ସିଝା ହିଁ ରହିବା ଦରକାର। ଏବେ ଏଥିରେ ମୁଁ କିଛି ମସଲା ଆଡ଼୍ କରିଦେବି। ମସଲାରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର। ରାଗ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେବେ। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବି। ଏହିସବୁ ମସଲା ଦେଇକି ଥରେ ଆପଣ ଘରେ ଉପମା ବନାନ୍ତୁ, ଦେଖିବେ ଏତେ ବଢ଼ିଆ ଲାଗିବ। ଥରେ ଏଭଳି ଭାବରେ ବନେଇଲେ ବାରମ୍ବାର ବନେଇବା ନେଇକି ଆପଣଙ୍କ ମନ କହିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଆଳୁଟି ମୋର ଦର ଦର ସିଝା ହେଇଛି, ଏଠି ପୁରା ଏକଦମ ସିଝି ଯାଇନି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ଭଜା ହେଇଥିବା ସୁଜିକୁ। ସୁଜିଟିକୁ ଦେଇସାରିଲା ପରେ ଏକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବରେ କଡ଼ା କରିକି ଭାଜି ନେବେ, କାରଣ ସୁଜି ଆମେ ପୂର୍ବରୁ ଭାଜିକି ରଖିଛନ୍ତି, ତ ବେଶୀ ସମୟ ଲାଗିବନି ସୁଜିକୁ ଭାଜିବା ପାଇଁ। ପରିବା ସହିତ ସୁଜି ତ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇ ନେଇଛି। ଏବେ ମୁଁ କ'ଣ କରିବି ଦେଖନ୍ତୁ, ଆଞ୍ଚକୁ ହାଇରେ ରଖିକି ପାଣିଟିକୁ ଛିଞ୍ଚିବି ଧୀରେ ଧୀରେ। ତାପରେ ଯେତେବେଳେ ଭାଜିବା ଟାଇମ୍ରେ ଆଞ୍ଚଟିକୁ ଲୋ କରିଦେବି। ଉପମା କରିବାର ପ୍ରସ୍ତୁତି ଏଇଭଳି ଭାବରେ ହେଇଥାଏ, ତାହେଲେ ଆପଣଙ୍କର ଉପମା ବହୁତ ପରଫେକ୍ଟ ଭାବରେ ହେବ, ଏକଦମ ଝୁରା ଝୁରା ହିଁ ବନିବ। ତ ଧୀରେ ଧୀରେ ମୁଁ ପାଣି ଦେବି ଆଉ ଧୀରେ ଧୀରେ ଏକୁ ଗୋଳେଇତେ ଚାଲିବି, ତାହେଲେ ଦେଖିବେ ଆପଣଙ୍କ ଉପମା କେତେ ବଢ଼ିଆ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଉପମା ବନାଉଛନ୍ତି, ସୁଜି ଆଉ ପାଣିର କ୍ୱାଣ୍ଟିଟି ଯଦି ଠିକ୍ ଥିବ, ତାହେଲେ ଆପଣଙ୍କର ଉପମା ବହୁତ ପରଫେକ୍ଟ ଭାବରେ ବନିବ, ଝୁରା ଝୁରା ହିଁ ବନିବ। ତ ଏଠି ମୁଁ 200 ଗ୍ରାମ ସୁଜି ନେଇଛି, ସେଇ ହିସାବରେ ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ବ୍ୟବହାର କରୁଛି। ଯଦି ଆପଣ ଏଠି 400 ଗ୍ରାମ ସୁଜି ନେଉଛନ୍ତି, ତାହେଲେ 2 ଗ୍ଲାସ୍ ପାଣି ନେବେ। ଯଦି 100 ଗ୍ରାମ ସୁଜି ନେଉଛନ୍ତି, ତାହେଲେ ହାଫ୍ ଗ୍ଲାସ୍ ପାଣି ନେବେ। ତ ମେଜରମେଣ୍ଟ ଠିକ୍ ରହିଲେ ସୁଜି ଆପଣଙ୍କର ଉପମା ବହୁତ ବଢ଼ିଆ ପରଫେକ୍ଟ ଭାବରେ ବନିବ, ଟିକେ ବି ଖରାପ ହେବନି ଆଉ ଟିକେ ବି ମେଞ୍ଚା ମେଞ୍ଚା ଟିକେ ବି ହେବନି। ତ ଏଇଭଳି ଭାବରେ ଭାଜି ସାରିଲା ପରେ ଏବେ ମୁଁ ଲାଷ୍ଟରେ ଦେଇଦେବି ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଦେଇସାରିଲା ପରେ ଏବେ ଏଠି ମୁଁ ଆଡ଼୍ କରିଦେବି ଗୋଟେ ବଡ଼ ଚାମଚ ଚିନି। ଚିନି ମୁଁ ଏଥିପାଇଁ ଏଠି ବ୍ୟବହାର କଲି, ସୁଜି ଉପମାରେ ଚିନି ପଡ଼ିଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଯେତିକି ସବୁ ଆମେ ମସଲା ଆଡ଼୍ କରିଦେଲେ, ତାକୁ ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ ଏଇ ଉପମାରେ ଚିନି ପକାଇଲେ ତ ବହୁତ ବଢ଼ିଆ ଲାଗିବ। ତ ଚିନି ଯଦି ଆପଣ ଖାଇବା ନେଇକି ପସନ୍ଦ କରନ୍ତିନି, ତ ଏଠି ସ୍କିପ୍ ବି ମଧ୍ୟ କରିପାରିବେ, କିନ୍ତୁ ଚିନି ଦେଲେ ବହୁତ ବଢ଼ିଆ ଲାଗିବ। ଯେହେତୁ ଏଠି ଆମେ ଖଟା ମିଠା ଚଟପଟା ମସାଲାଦାର ଉପମା ବନାଉଛନ୍ତି, ତାହେଲେ ଗୋଟେ ଚାମଚ ଘିଅ, ଦେଶୀ ଗୁଆ ଘିଅ ଏଠି ମୁଁ ଆଡ଼୍ କରିଦେବି। ଗୁଆ ଘିଅ ଦେଲେ କ'ଣ ହେବ ନା, ଏହାର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯିବ। ଯଦି ଆପଣଙ୍କୁ ଘିଅ ଖାଇବା ନାଗି ଏ ରେସିପିରେ ପସନ୍ଦ ନୁହେଁ, ତାହେଲେ ସ୍କିପ୍ ବି ମଧ୍ୟ କରିପାରିବେ। ଆମର ତ ମସଲା ଉପମା ରେଡ଼ି ହେଇସାରିଲାଣି। ଏବେ ୟାକୁ ଆଉ ବିଲକୁଲ ବି ଡେରି କରିବାନି। ଗରମା ଗରମ ଖାଇବା, ୟାର ମଜା କିଛି ଅଲଗା। ତ ଗରମା ଗରମ ଉପମା ବନାନ୍ତୁ, ଖାଆନ୍ତୁ, ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।